ପୂଜାର ପ୍ରସ୍ତୁତି ଦେଖୁଛନ୍ତି ତ, ଯେଉଁ ଆମର ସ୍ୱାମୀନାରାୟଣ ଟେମ୍ପଲ୍ ରହୁଛି ଗୁଜୁରାଟର, ଦେଖୁଛନ୍ତି କାରିଗର ଭାଇମାନେ କରୁଛନ୍ତି କାମ, କେମିତି କେତେ ଫାଷ୍ଟ କାମ କରୁଛନ୍ତି, କେତେ ସୁନ୍ଦର ବି କରୁଛନ୍ତି। ଆଉ ଆମର ପ୍ରସ୍ତୁତି ଅଛି, ମାନେ ମୀନା ବଜାର, ଆମର ଫାୟାର, ଆମର ସେଫ୍ଟି ପାଇଁ ପ୍ଲାଷ୍ଟିକ୍ ଯେଉଁ ମନା କରିଛନ୍ତି, ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର, ଆଉ କ୍ୟାମେରା, CCTV camera, ଆଉ ଆମ ଭଲେଣ୍ଟିୟର୍ସ ଭାଇମାନେ, ଆଉ ପୋଲିସ ଭାଇମାନେ, ଟ୍ରାଫିକ୍ ଭାଇମାନେ, ଆଉ ପୋଲିସ ମିତ୍ର ଭାଇମାନେ, ସମସ୍ତଙ୍କର ସହଯୋଗ ରହୁଛି। ଏଥରକ ଆମର ଆସୁଛନ୍ତି ଅସୀମା ପଣ୍ଡା ଆସୁଛନ୍ତି, ଆଉ ଦୀପ୍ତିରେଖା ଆସୁଛନ୍ତି। ଆଉ ଆମର ଷଷ୍ଠୀ ଦିନ ଭଜନ ସମାରୋହ ରହୁଛି। ସୁରକ୍ଷା ବ୍ୟବସ୍ଥା ପାଇଁ ଆମର ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, କ୍ୟାମେରା ରହୁଛି, ଆମର ଫାୟାର ଗାଡ଼ି ରହୁଛି ସେଫ୍ଟି ପାଇଁ, ବିଏମ୍ସିର ଡଷ୍ଟବିନ୍ ଡବା ସବୁଠି ଆମର ରହୁଛି। ମହିଳାମାନଙ୍କ ପାଇଁ ଆମର ଲେଡ଼ିସ୍ ଗାର୍ଡ଼ ଯେଉଁ ଆସୁଛନ୍ତି, ସିକ୍ୟୁରିଟି ଗାର୍ଡ଼, ଆମ କମିଟି ଭାଇ ଯେଉଁ ରହୁଛନ୍ତି। ପ୍ରସାଦ ସେବନ ଆମର ଅନ୍ନଛତ୍ର ଗୋଟେ ଖୋଲା ହେଉଛି। ଆମର ସ୍ୱାମୀନାରାୟଣ ମନ୍ଦିର ଯେଉଁ ଅଛି ଗୁଜୁରାଟରେ, ସେ ଗେଟ୍ ଡିଜାଇନଟା ହେଉଛି। ଭସାଣି କାର୍ଯ୍ୟକ୍ରମ ଆମର ଅଛି, ଯେଉଁ ଡିଜେ ଆମର ବନ୍ଦ, ବାଣ ଫୁଟେଇବା ବନ୍ଦ। ଆମର ପରମ୍ପରାରେ ଯେମିତି ଆମର ବାଜା ଏଇ ସେଇ ସିଷ୍ଟମରେ ଯିବୁ ଆମେ। ଦେଖନ୍ତୁ, ସରକାର ଯେଉଁଟା ଡିସିସନ୍ ନେଇଛନ୍ତି, ଆମେ କହିବୁ ଠିକ୍ ଡିସିସନ୍ ନେଇଛନ୍ତି, କାହିଁକିନା ଯେଉଁ ବୃଦ୍ଧ ଲୋକ ଘରେ କିଏ ଅଛନ୍ତି, ହାର୍ଟ ପେସେଣ୍ଟ କିଏ ଅଛନ୍ତି, ସେଥିପାଇଁ ସରକାର ଏ ଡିସିସନ୍ଟା ନେଇଥିଲେ। ଏ କେସ୍ଟା କ'ଣ, ଗତ ବର୍ଷ ଓଲ୍ଡ ଟାଉନରେ ଗୋଟେ ହେଇଥିଲା ଏ କେସ୍। ସେଥିପାଇଁ ଆମେ ଯେଉଁ କମିଶନରଙ୍କ ମିଟିଂ ଯାଇଥିଲୁ, ଏଇ ଆଲୋଚନାଟା ହେଇଥିଲା ଯେ ଡିଜେ ସେଥିପାଇଁ ବନ୍ଦ କରାଯାଇଛି।
ନାମ ଶମ୍ଭୁ ପାତ୍ର। ମୁଁ କରୁଛି 2000 ସାଲ থেকে। ମୁଁ ପରିଶ୍ରମ, ଅଧିକା ପରିଶ୍ରମ ହେଉଛି। ଯାହା ପରିଶ୍ରମ, ମୁଁ ଯେତେଟା ପରିଶ୍ରମ କରୁଛି, ମୁଁ ମୋର ଯେତେ ପିଲା ଅଛି ସବୁ ଲୋକର ଏଇ ଯେ କାମ ଚାଲିଛି ରସୁଲଗଡ଼ ଯେ କାମ, ଯେଦିନ ମୋ ସାଙ୍ଗେ କଣ୍ଟାକ୍ଟ ହେଇଲା, କଣ୍ଟାକ୍ଟ ହେବାର ପରେ ମୁଁ ମାର୍ଚ୍ଚ ମାସରୁ କାମ ଶୁରୁ କରିଛି। 60-70 ଲୋକ ପିଲା ନେଇକି ମୁଁ କାମ ଶୁରୁ କରିଛି। ଏବେ ବି କାମ ଚାଲିଛି। ରସୁଲଗଡ଼ ଦୁର୍ଗା ମଣ୍ଡପର ମୁଁ ଆସିଛି ଅଗଷ୍ଟ 13 ତାରିଖର 60 ଜଣ ଲୋକ ନେଇକି। ତାର ଆଗରୁ ମୁଁ କାମ, ମୋ ଦେଶର ଯେ କାମ ଚାଲିଥିଲା, ସେ କାମ ଧର ତୁମ ମାର୍ଚ୍ଚ 20-22 ତାରିଖର ଆରମ୍ଭ ହେଇଛି। ସାରିବା ଷଷ୍ଠୀ ଲାଗିବ, ଷଷ୍ଠୀ ଆଗେ ଆଗେ ପଞ୍ଚମୀକୁ ଶେଷ କରିଦେବା। ରସୁଲଗଡ଼ ପୂଜା ମଣ୍ଡପରେ ସବୁ ଲୋକ ଆସିବ, ଭୁବନେଶ୍ୱରରେ ଯେତେ ଲୋକ ଅଛି ସବୁ ଲୋକ ଆସିବ।
କ୍ୟାମେରା ପର୍ସନ ରାକେଶ କୁମାର ସାହୁଙ୍କ ସହ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।